ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି AD Odia YouTube channel. Friends, Hindi cinema ଜଗତର ଗୋଟିଏ ଅଭିନେତ୍ରୀ କରିନା କାପୁର ଏତେ ବଡ଼ ଅପରାଧଟେ କରିଛନ୍ତି ଖ୍ରୀଷ୍ଟିଆନ ସୋସାଇଟି ପାଇଁ, ଏତେ ବଡ଼ ଅପମାନଟେ କରିଛନ୍ତି ଗୋଟିଏ ବହିକୁ ଲେଖି।
This is what's been digging.
2021 1 ଜୁଲାଇରେ କରିନା କାପୁର ଗୋଟିଏ ବହିକୁ ଲେଖିଛନ୍ତି। ସେହି ବହି ତାଙ୍କର ପ୍ରେଗନେନ୍ସି ଉପରେ ଆଧାରିତ। ସେ ପ୍ରେଗନେନ୍ସିର କିଛି ଏକ୍ସପିରିଏନ୍ସକୁ ଲେଖିଛନ୍ତି ଆଉ ସେହି ବହିର ନାଁ ଲେଖିଛନ୍ତି ସେ କରିନା କାପୁର ଖାନ ପ୍ରେଗନେନ୍ସି ବାଇବେଲ ବୋଲି। ଏହି ବିଷୟକୁ ଦେଖି କରିନା କାପୁରର ଫଲୋଅର୍ସ ମାନେ ତ ବହୁତ ଖୁସି ଅଛନ୍ତି। ସେହି ବହିରେ କ'ଣ ଲେଖା ହୋଇଛି, କ'ଣ ସେ କରିନା କାପୁର ନିଜ ପ୍ରେଗନେନ୍ସିର ଏକ୍ସପିରିଏନ୍ସକୁ ଲେଖିଛନ୍ତି ବୋଲି ସେମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ପରପକ୍ଷରେ ଖ୍ରୀଷ୍ଟିଆନ ସୋସାଇଟିର କେତେକ ଲୋକମାନେ ତାକୁ ବିରୋଧ କରିଛନ୍ତି, କହିଛନ୍ତି ଯେ ସେ ଏ ବାଇବେଲକୁ ଆଉ ଗୋଟେ ବିଚିତ୍ର ଭାବରେ ପ୍ରଦର୍ଶନ କରିବା ପାଇଁ, ବାଇବେଲକୁ ଗୋଟେ ଅପମାନିତ କରିବା ପାଇଁ ସେ ଏମିତି ଆଉ ନାମ ଦେଇଛନ୍ତି ବୋଲି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଦାବି କରୁଛନ୍ତି। ଅନେକ ଖ୍ରୀଷ୍ଟିଆନ ଲୋକମାନେ ଏହା ମଧ୍ୟ ଦାବି କରୁଛନ୍ତି ଯେ ଏହା ଜାଣି ଶୁଣିକିରି କରାଯାଇଛି, କାହିଁକି ନା କରିନା କାପୁରର ସ୍ୱାମୀ ଇଲୁମିନାଟି ପ୍ରଡକ୍ସନ୍ ହାଉସ୍, ଯେଉଁଟାକି ଆଣ୍ଟିଖ୍ରାଇଷ୍ଟର ଗୋଟେ ବହୁତ ବଡ଼ ଚାଲ, ସେହି ପ୍ରଡକ୍ସନ୍ ହାଉସ୍ର ମାଲିକ। ଏଥିପାଇଁ ଏହି ପ୍ରକାର ଜାଣିଶୁଣି ଏହି ପ୍ରକାର ଘଟଣା, ଏହି ପ୍ରକାର କାମ କରାଯାଇଛି ବୋଲି ଅନେକ ଲୋକ ଦାବି କରନ୍ତି। କିନ୍ତୁ ପ୍ରକୃତରେ ଆମମାନେ ଆଜିର ଏ ଭିଡ଼ିଓରେ ଜାଣିବା ଯେ ପ୍ରକୃତରେ କ'ଣ ପାଇଁ କରିନା କାପୁର ସେମିତି ଆଉ ନିଜ ବହିରେ ବାଇବେଲ ବୋଲି ଲେଖିଛନ୍ତି, ଆଉ ବାଇବେଲ ଶବ୍ଦର ପ୍ରକୃତ ଅର୍ଥ କ'ଣ, ଆଉ ଖ୍ରୀଷ୍ଟିଆନ ଲୋକମାନେ କ'ଣ ସବୁ ଆଉ କରିବା ଦରକାର ଆଗାମୀ ଆଉ ପିଢ଼ି ପାଇଁ, ଆଗାମୀ ପ୍ରତ୍ୟେକ ଲୋକମାନଙ୍କ ପାଇଁ, ସେଇ ସମସ୍ତ ବିଷୟରେ ଆମମାନେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ନିଜର ସମ୍ପର୍କୀୟ ଲୋକମାନଙ୍କ ପାଖକୁ, ଯାହାରି ଫଳରେ ଲୋକମାନେ ବୁଝିପାରିବେ ଯେ ବାସ୍ତବରେ ଶୈତାନ ଏହି ଶେଷ ସମୟରେ କ'ଣ ସବୁ କରୁଅଛି ଆଉ ଈଶ୍ୱରଙ୍କର ବାକ୍ୟକୁ କେଉଁ ପ୍ରକାର ଭାବରେ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା।
ବାସ୍ତବରେ ବାଇବେଲ ଶବ୍ଦର ଅର୍ଥ ହେଲା
ଅନେକ ବହି ଗୁଡ଼ିକର ଗୋଟିଏ ସଂରକ୍ଷଣ, ଗୋଟିଏ ଅନେକ ବହିକୁ ନେଇକି ଗୋଟିଏ ବହି, ଯାହାକି ପର୍ସନାଲ ଗୋଟିଏ ବହିକୁ ବୁଝାଏ ନାହିଁ, ଅନେକ ବହି ଗୁଡ଼ିକୁ ବୁଝାଏ ଏବଂ କେବଳ ବାଇବେଲ ପାଇଁ ହିଁ ଏହି ଆଉ ବାଇବେଲ ଶବ୍ଦଟା ୟୁଜ୍ କରାଯାଇଛି, ଯାହାକି ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇବେଲ ଅଟେ। ଆଉ ଏହି ବାଇବେଲ ଶବ୍ଦ ବିବ୍ଲିଆ ୟୁନାନୀ ଶବ୍ଦରୁ ଆସିଅଛି, ଯାହାକି ଯେତିକି ସବୁ ପୁରାତନ ଆଉ ନୂତନ ନିୟମର ଆଉ ସମସ୍ତ ପୁସ୍ତକକୁ ମିଶ୍ରଣକୁ ନେଇକିରି ଆଉ ଦିଆଯାଇଥିଲା। କିନ୍ତୁ ଆଜି ଅନେକ ଲୋକମାନେ ତାହାକୁ ସାଂସାରିକ ପୁସ୍ତକ ଗୁଡ଼ିକରେ, ନିଜ ନିଜର ପର୍ସନାଲ ପୁସ୍ତକ ଗୁଡ଼ିକରେ ୟୁଜ୍ କରୁଛନ୍ତି। କାହିଁକି କରୁଛନ୍ତି? ତାର କାରଣ ହେଲା ଶେଷ ସମୟରେ ଲୋକମାନେ ଯେ ପ୍ରକାର ଭ୍ରାନ୍ତ ହେବେ ଏବଂ ବାଇବେଲ ଶବ୍ଦକୁ ବିକୃତ କରାଯିବ। ଆଜି ଗୁଗଲରେ ଆପଣମାନେ ଯଦି ସର୍ଚ୍ଚ କରିବେ, ବାଇବେଲ ବିଷୟରେ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଲୋକମାନଙ୍କର ପୁରାତନ ଆଉ ନୂତନ ନିୟମର ପ୍ରତ୍ୟେକ ଡିଟେଲକୁ ଆଉ ଦେଖିପାଇବେ। କିନ୍ତୁ ଭବିଷ୍ୟତରେ ଶୈତାନ ଚାହୁଁଅଛି ଯେ ଗୁଗଲରେ ମିଶ୍ରଣ ହେବା ଦରକାର, ବାଇବେଲକୁ ନେଇ, ବାଇବେଲ ନାଁକୁ ନେଇକି ମିଶ୍ରଣ ହେବା ଦରକାର, କାହିଁକିନା ଭବିଷ୍ୟତରେ ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ଗୁଗଲ ଉପରେ ନିର୍ଭର କରୁଛନ୍ତି ଆଉ ଗୁଗଲରେ ସେମାନେ ରଙ୍ଗ ଇନଫର୍ମେସନ୍ ପାଇବା ଦରକାର। ଯେମିତି ଗୁଗଲରେ ଆମମାନେ ବାଇବେଲର ଯେକୌଣସି ଜିନିଷ ସର୍ଚ୍ଚ କଲେ ଆଉ ଫଟାଫଟ ପାଉଥିଲୁ, ସେମିତି ନ ହୋଇ ତାହା ମିଶ୍ରଣ ହେବା ଦରକାର। ବାଇବେଲ ଯେତେବେଳେ ଆମେ ସର୍ଚ୍ଚ କରିବା, ସେତେବେଳେ କରିନା କାପୁରର ବାଇବେଲ ଆସିବା ଦରକାର ଆଉ ଅନେକ ଲୋକମାନଙ୍କର ବାଇବେଲ ଆସିବା ଦରକାର। ଯେତେବେଳେ ଆମେ ବାଇବେଲର ଯେକୌଣସି ଷ୍ଟଡିକୁ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସର୍ଚ୍ଚ କରୁଛୁ, ସେହି ସମୟରେ ଆଉ ଗୁଗଲରେ ମିଶ୍ରଣ ହେବା ଦରକାର। ଶେଷରେ ବାଇବେଲର, ଏଇ ବାଇବେଲ, ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇବେଲର ନାମ ନିଶାନ ବି ମିଟେଇବାକୁ ପଡ଼ିବ। ଆଉ ରିସେଣ୍ଟଲି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୁଗଲକୁ ଯଦି ଆପଣ ପଚାରିବେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ତ ସିଏ ଜାଣିନାହିଁ ବୋଲି କହିବ। କିନ୍ତୁ ବର୍ତ୍ତମାନ ଆମମାନେ ଜାଣିପାରୁଅଛୁ ଯେ କରିନା କାପୁରର ଏହି ପ୍ରେଗନାନ୍ସି ବୁକ୍ରେ ବାଇବେଲ ଶବ୍ଦଟା ୟୁଜ୍ କରିବା ଠିକ୍ ନୁହେଁ। ତେବେ ତାଙ୍କୁ କିଏ ରୋକିବ? ତାଙ୍କୁ କିଏ ମନା କରିବ? ସିଏ ତ ସମ୍ପୂର୍ଣ୍ଣ ଶୈତାନର ଅଧୀନରେ ଅଛି ଆଉ ବର୍ତ୍ତମାନ ଶେଷ ସମୟ ଶୈତାନର ଆଉ କବ୍ଜାରେ ରହିଅଛି। ସେଥିପାଇଁ ସେମାନେ ଏଇଟା ସବୁ ଜାଣିକିରି ସେ ପ୍ରକାର କାମ କରନ୍ତି ଆଉ ଅନେକ ଲୋକମାନଙ୍କୁ ଖରାପ ରାସ୍ତାକୁ ନେବା ପାଇଁ ସାହାଯ୍ୟ କରନ୍ତି। ବାଇବେଲକୁ ସେମାନେ ଆଉ ଗୋଟିଏ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ବାକ୍ୟ ଲେଖାଯାଇଛି, ଶେଷ ସମୟରେ ବାକ୍ୟର ଦୁର୍ଭିକ୍ଷ ଘଟିବ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନୁରୋଧ, ଗୁଗଲ ଉପରେ, ଅନଲାଇନ୍ ଉପରେ ଅଧିକା ଆଉ ନିର୍ଭର ନ କରି ଅଫଲାଇନ୍ ବାଇବେଲକୁ ଆପଣମାନେ ନିଜ ପାଖରେ ରଖନ୍ତୁ, ଅଫଲାଇନ୍ ବାଇବେଲ ଉପରେ ନିର୍ଭର କରନ୍ତୁ। ନଚେତ୍ ଶେଷ ସମୟରେ ବହୁତ କିଛି ଘଟଣା ଘଟିବାକୁ ଯାଉଛି। ଆଣ୍ଟିଖ୍ରାଇଷ୍ଟ ଏ ସମସ୍ତ ମିଟେଇବା ପାଇଁ ଚାହୁଁଅଛି ଏହି ପ୍ରକାର ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା। ଛୋଟ ଲୋକମାନେ ଯଦି ଏମିତି କାମ କରିବେ, ତାହେଲେ କୌଣସି ପ୍ରକାର ଗୁଗଲ ଉପରେ ପ୍ରଭାବ ପଡ଼ିବ ନାହିଁ। ଏମିତି ବଡ଼ ବଡ଼ ଲୋକମାନେ ଯେତେବେଳେ ଗୋଟିଏ ଗୋଟିଏ କାମ କରିବେ, ଯେମିତି ଆଉ ବିଗତ ଦିନମାନଙ୍କରେ ଆମେ ଦେଖିଥିଲୁ ହାଲେଲୁୟା ଶବ୍ଦକୁ କେମିତି ମଜାକ କରାଯାଇଥିଲା, ଏମିତି ଅନେକ ପ୍ରକାର ମଜାକ ବାଇବେଲର ପ୍ରତ୍ୟେକ ଜିନିଷ ଉପରେ କରାଯିବ, ଯାହାରି ଫଳରେ ଅନଲାଇନରେ ସମ୍ପୂର୍ଣ୍ଣ ଭାବରେ ବାଇବେଲକୁ, ବାଇବେଲର ଅଂଶ ଗୁଡ଼ିକୁ, ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ମିଟେଇବାକୁ ଚେଷ୍ଟା କରାଯିବ। ତେବେ ଯେଉଁ ଲୋକମାନେ ବାଇବେଲର ଏହି ଅଫଲାଇନ୍ ବାଇବେଲକୁ ପଢ଼ୁଛନ୍ତି ଆଉ ଅଫଲାଇନ୍ ଷ୍ଟଡି କରୁଛନ୍ତି, ସେମାନେ କେବେ ମଧ୍ୟ ତାର ଶିକାର ହେବେ ନାହିଁ। କିନ୍ତୁ ଯେଉଁ ଲୋକମାନେ ଅନଲାଇନ୍ ଷ୍ଟଡି କରୁଛନ୍ତି, ସେମାନେ ନିଶ୍ଚୟ ନିଶ୍ଚୟ ଖରାପ ରାସ୍ତାକୁ ଯାଇପାରିବେ ଆଉ ଶୈତାନ ତାହା ଏମାନଙ୍କ ଦ୍ୱାରା କରୁଅଛି। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାର ଫଳରେ ଖ୍ରୀଷ୍ଟିଆନ ମଣ୍ଡଳୀ ଜାଣିପାରିବ ଯେ ଏମିତି କାମ କ'ଣ ପାଇଁ ହେଉଛି ଆଉ କ'ଣ ପାଇଁ ଏହି କରିନା କାପୁରର ପ୍ରେଗନେନ୍ସି ବାଇବେଲ ବିରୋଧରେ ମୁଁ ଆଜିର ଭିଡ଼ିଓ ବନାଇଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.